ନମସ୍କାର, ମୁଁ ସତ୍ୟଭୂଷଣ ପତି, ସତ୍ୟମା ଟିଭିରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କ ପରିଚୟ?
ନମସ୍କାର ଆଜ୍ଞା। ମୁଁ ତରୁଣ ସେନ ନାୟକ।
ତରୁଣ ସେନ ନାୟକ। ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ପଚାରିବି, ଉତ୍ତର ଦେବେ?
କୁହନ୍ତୁ।
ଆପଣ କ'ଣ କରନ୍ତି?
ମୁଁ ଏଇ ସାମାଜିକ କାମ କରେ।
ସାମାଜିକ କାମ କରନ୍ତି।
ଆଜ୍ଞା।
ପାଠ, ଏଜୁକେସନ୍?
ମୋର MA ସରିଛି ଇକୋନୋମିକ୍ସରେ ରେଭେନ୍ସାରେ।
ଆଚ୍ଛା, ମାନେ ଆପଣଙ୍କର ବିଜନେସ୍ କ'ଣ, ପ୍ରଫେସନ୍?
ପ୍ରଫେସନ୍ ମୁଁ ମାନେ ସବୁଦିନ ହିଁ ଆମେ ସାମାଜିକ କାମ କରୁ, ପବ୍ଲିକ ପାଖରେ କାମ କରୁ, ଷ୍ଟୁଡେଣ୍ଟମାନଙ୍କ ପାଇଁ କାମ କରୁ, ସାହି ବସ୍ତିରେ କାମ କରୁ।
ଆଜ୍ଞା, ତା ମାନେ ଆପଣ କହିବାକୁ ଗଲେ ସମାଜସେବୀ।
ସମାଜ।
ପ୍ରଫେସନାଲି ଆପଣ ସମାଜସେବୀ। ଯାହା ହଉ, ଆପଣଙ୍କ ଭଳିଆ ଲୋକଙ୍କୁ ଏଇ କ୍ୱେଶ୍ଚନଟା କରିବାଟା ମୋ ପାଇଁ ବଡ଼ ସୌଭାଗ୍ୟ। କିନ୍ତୁ ମୁଁ ଉତ୍ତର ଆଜି ପର୍ଯ୍ୟନ୍ତ କାହାଠୁ ପାଇନି। ଆଶା କରୁଛି ଆପଣଙ୍କଠୁ ଉତ୍ତର ପାଇବି। ମୋର କ୍ୱେଶ୍ଚନ୍ ହେଉଛି, ଆପଣ ଦେଖୁଛନ୍ତି ବହୁତ ମାନେ ବଡ଼ ବଡ଼ ବିଲ୍ଡିଂ ଚାଲିଛି, କଳକାରଖାନା, କୋଟି କୋଟି ଟଙ୍କା ଲୋକ ଇନକମ୍ କରୁଛନ୍ତି, କୋଟିପତି ଅଛନ୍ତି, ପୁଞ୍ଜିପତି ଅଛନ୍ତି ବଡ଼ ବଡ଼। ସମସ୍ତେ ଦିନେ ନା ଦିନେ ମରିବା, ଠିକ୍ ନା ଭୁଲ?
ନିଶ୍ଚିତ ମରିବେ।
ସମସ୍ତେ ଦିନେ ଦିନେ ମରିବେ, ଉପରକୁ ଯିବେ।
ଆଜ୍ଞା।
ସ୍ୱର୍ଗ ନର୍କ କେଉଁଠିକି ଯିବେନି, ଆଉ ଗୋଟେ କେଉଁ ଜାଗାକୁ ଯିବେ, ଏଇ ଆମେ ଜାଣିଛନ୍ତି। ତ ସମସ୍ତେ ଯିଏ ଯାହା ରୋଜଗାର କରିକି ସଞ୍ଚୟ କରନ୍ତି ଭବିଷ୍ୟତ ପାଇଁ, ସମସ୍ତେ ସଞ୍ଚଉଛନ୍ତି ଭବିଷ୍ୟତ ପାଇଁ ନା ନାହାନ୍ତି? ଯେକୌଣସି କିଏ କାହା ପୁଅ ପାଇଁ କି ଭବିଷ୍ୟତ ମାନେ ବହୁତ କଥା ବୁଝାଏ। ତ ଯଦି ଯିଏ ଯାହା ରୋଜଗାର କରୁଛି ଭବିଷ୍ୟତ ପାଇଁ, ସଞ୍ଚିଥିବା ଧନ, ସଞ୍ଚିଥିବା ନିଜର ସଂସ୍ଥା, ମଲା ବେଳକୁ ଯଦି ସେ ନେଇକି ଯାଏ ତାହେଲେ କ'ଣ ହେବ, କ'ଣ ହୁଅନ୍ତା?
ଏଇ ପ୍ରଶ୍ନ, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ। ଲୋକ ମଲା ବେଳେ କିଛି ନେଇକି ଯାଏନି।
ନାଇଁ, ମୋ କ୍ୱେଶ୍ଚନ୍, ଯଦି ନେଇକି ଯାଏ କ'ଣ ହେବ?
ଯଦି ନେଇକି ଯାଏ,
ଆଜ୍ଞା।
ସେ ଗାତରେ ରହିବ ସବୁ ଧନ, ତା ସହିତ ଗାତରେ ପୋତିକି ରଖିବେ। ଯିଏ ମୃତ୍ୟୁବରଣ କଲା, ସେ ତ କହିବ ମୋ ଧନ ସମ୍ପତ୍ତି ମୁଁ ନେଇକି ଯିବି।
ଆଜ୍ଞା।
ନେଇକି ଯିବି ମାନେ କେଉଁଠିକି ଯିବି? ମୁଁ ଯେଉଁଠି ରହିବି, ମୁଁ ରହିବି କେଉଁଠି? ମୁଁ ଯେଉଁଠି ପୋତା ହେବି। ସରଳ କଥା।
ନାଇଁ, ଆପଣଙ୍କୁ ମୁଁ କ୍ୱେଶ୍ଚନ୍ ଆଉ ଟିକେ କ୍ଲିଅର କରିଦେଉଛି।
ନେଇକି କେହି ସ୍ୱର୍ଗକୁ ଯାଆନ୍ତିନି। ଆଜ୍ଞା।
ମାନେ ମୋ କହିବା କଥା, ଯେଉଁମାନେ ଇନକମ୍ କରୁଛନ୍ତି ଆଜିକା ଡେଟ୍ରେ, ପ୍ରାୟ ଲୋକ ଇନକମ୍ କରୁଛନ୍ତି ଅନ୍ୟକୁ ଠକିକି, ଅନ୍ୟକୁ ମାରିକି, ଗରିବ ଗୁରୁବା ପ୍ରାୟ ଦେଖିବାକୁ ମିଳୁଛି। ତ ସେମାନେ ତ ନେଇକି ଯାଆନ୍ତି ନାହିଁ କି ଯାଆନ୍ତି, ଆପଣ ଜାଣିଛନ୍ତି? ନେଇକି ଯାଆନ୍ତି ନା ଯାଆନ୍ତିନି ସ୍ୱର୍ଗ?
ନା, ନେଇକି ଯାଆନ୍ତିନି।
ସେଇ ଜିନିଷ ଯେହେତୁ ନେଇକି ଯିବେନି, ଜାଣିକି ବି ଜଣେ ଏତେ ଫ୍ରଡ଼୍ କରୁଛି କି ମାରୁଛି, ୟାକୁ ଠକୁଛି, ତାକୁ ଠକୁଛି, ଏତେ ଦିନ ନମ୍ବରୀ କାମ କରୁଛନ୍ତି, ଯଦି ନେଇକି ଯାଆନ୍ତେ ମଲା ପରେ, ଯଦି ସାଙ୍ଗରେ ନେଇକି ଯାଆନ୍ତେ ତାହେଲେ ଆଉ କ'ଣ ହୁଅନ୍ତା?
ଏ ପ୍ରଶ୍ନର ଉତ୍ତର ମୋ ପାଖରେ ଏକ୍ଜାକ୍ଟ ନାହିଁ।
ଆଜ୍ଞା।
ମୁଁ ଏ ଉତ୍ତର ଦେଇପାରିବିନି, କିନ୍ତୁ ମୋ ମନରେ ଯାହା ପ୍ରଶ୍ନ ଆସୁଛି ମୁଁ କହୁଛି ଉତ୍ତର।
କୁହନ୍ତୁ।
ଜଣେ ମରିଲା ପରେ ତାର ଧନ ତାର ପରିବାର ପାଇଁ ସେ ରଖିକି ଯାଏ, ପୁଅ ଝିଅ ପାଇଁ ରଖିଯାଏ। ଯଦି ମରିବା ପୂର୍ବରୁ ସେ ଲୋକ ତା ଧନ ସମ୍ପତ୍ତି ନେଇକି ଯାଏ, ଯେମିତି ଆମ ଦେଶରେ ହେଉଛି ବଡ଼ ବଡ଼ କମ୍ପାନୀର ମାଲିକମାନେ ଦେଶ ଛାଡ଼ିକି ବିଦେଶରେ ରହୁଛନ୍ତି, ସେଭଳି ଧନ ସମ୍ପତ୍ତି ନେଇ ବିଦେଶରେ ରହିବ। ତେଣୁ ମୋ ମତରେ କି ମରିବା ପରେ ତା ଧନ ନେଇକି ଯାଏନି, ମରିବା ପରେ ନିଜ ଜୀବନ ଯାଏ, କିନ୍ତୁ ତା ଧନ ସମ୍ପତ୍ତି ରଖିଥାଏ ପରିବାର ବର୍ଗ ପାଇଁ। କିଛି କିଛି ଲୋକ ଥାଆନ୍ତି ତା ଧନ ସମ୍ପତ୍ତି ସମାଜ ପାଇଁ ଦାନ କରିଦେଇ ଯାଆନ୍ତି। ଏଇଭଳି ଭାବରେ ମୁଁ ମୋ ମନରେ ଯାହା ଉତ୍ତର ଆସିଲା ମୁଁ ସେଇଟା ଆପଣଙ୍କ ଆଗରେ ରଖିଲି।
ଆଚ୍ଛା, ଆପଣଙ୍କର କ୍ୱେଶ୍ଚନ୍, ଆପଣଙ୍କର ଉତ୍ତରରେ ମୁଁ ଏକମତ। ଆପଣଙ୍କ କ୍ୱେଶ୍ଚନ୍ରୁ ସେମ୍ କ୍ୱେଶ୍ଚନ୍ ପୁଣି ଆପଣ କହିଲେ ଯେ ସେ ସଞ୍ଚିକି ଯାଏ ପରିବାର ପାଇଁ। ତ ଆଜିକା ଡେଟ୍ରେ ସେଇ ସଞ୍ଚିଥିବା ଧନ ପାଇଁ ହୁଏତ ବାପ ନ ମରିଥିଲା ଅବସ୍ଥାରେ ପୁଅ ଝିଅ ବାପକୁ ମାରି ଦେଉଛନ୍ତି, ମାଆକୁ ମାରି ଦେଉଛନ୍ତି।
ହଁ, ଏଇଟା ହଁ, ଆମର ସବୁଦିନ ଆପଣ ଖବରକାଗଜ ଦେଖିବେ ଘଟଣା।
ତ ନେଇକି ଯିବା ପାଇଁ ଏବେ ବି ବାପ ବି ଆଜିକା ଡେଟ୍ରେ ସମ୍ପତ୍ତି ପାଇଁ, ଧନ ପାଇଁ ପୁଅକୁ ମାରି ଦେଉଛନ୍ତି। ପୁଣି ସେଇ ଧନ ଯଦି ନବାର ଥାନ୍ତା ତାହେଲେ କ'ଣ ହୁଅନ୍ତା? ମୋ କ୍ୱେଶ୍ଚନ୍ ସେଇ, କିନ୍ତୁ ଉତ୍ତର ମୁଁ ପାଇଲିନି।
ନା, ଧନ ଆପଣ ଦେଖନ୍ତୁ, ବିଷୟଟା ହେଉଛି ବାପା ସଞ୍ଚୟ କରୁଛି ତାର ସନ୍ତାନଙ୍କ ପାଇଁ, ସନ୍ତାନ ସଞ୍ଚୟ କରୁଛି ତା ସନ୍ତାନଙ୍କ ପାଇଁ, ତା ପରିବାର ବର୍ଗ ପାଇଁ ସେ ସଞ୍ଚୟ କରୁଛି।
ଆପଣ ଯାହା କହିଲେ ତା ଦେହରୁ ଏଇ କ୍ୱେଶ୍ଚନ୍ ପୁଣି ବାହାରିଲା। ଆଜ୍ଞା। ହଁ,
କିନ୍ତୁ ଧନ କେହି ନେଇକି ଯାଇନି ଆଜି ପର୍ଯ୍ୟନ୍ତ ଉପରକୁ। ମରିବା ପରେ ତା ନିଜ ଧନ କେହି ନେଇକି ଯାଆନ୍ତି
ସେଇ ଜିନିଷ ସେମ୍ କ୍ୱେଶ୍ଚନ୍ଟା ଭଲ କି ଭାବ, ଯଦି ନେଇକି ଯାଆନ୍ତେ ତାହେଲେ କ'ଣ ହୁଅନ୍ତା? ମାନେ ଯେତିକି ଚାଲିଛି କ'ଣ ସବୁ ଯାହା ମୁଁ କହି ସାରିଲିଣି, କ'ଣଟା ହୁଅନ୍ତା? ଆଉ ଅଧିକା କ'ଣଟା ହୁଅନ୍ତା କି କମିଯାଆନ୍ତା କି କ'ଣ?
ନା। ମୁଁ ଏ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ।
Thank you. ଭାଇ ତ ଉତ୍ତର ଦେଇପାରିଲେନି। ଆପଣମାନେ ଯଦି କମେଣ୍ଟରେ ଚାହିଁବେ ଉତ୍ତର ଜଣାଇ ପାରିବେ, ନହେଲେ ଆପଣମାନେ କଣ୍ଟାକ୍ଟ ନମ୍ବର ପଠାନ୍ତୁ, ମୁଁ ପର୍ସନାଲି ଯାଇକି ଆପଣଙ୍କୁ ଏଇ କ୍ୱେଶ୍ଚନ୍ ପଚାରିବି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।